ଜାଗାବାଡ଼ି ବିବାଦକୁ ନେଇ ତୁମୁଳ କାଣ୍ଡ। ପୁତୁରା ମାଡ଼ରେ ଦାଦା ଗୁରୁତର। କ୍ରୋଧ ଜର୍ଜରିତ ହୋଇ ଦାଦାକୁ ନିସ୍ତୁକ ମାଡ଼। ଜାଗାବାଡ଼ି ବିବାଦକୁ ନେଇ ଦାଦା ପୁତୁରାଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। ପୁତୁରା ମାଡ଼ରେ ଦାଦା ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ଉଭୟଙ୍କ ପକ୍ଷରୁ ସ୍ଥାନୀୟ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଏପରି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ମଙ୍ଗରାଜପୁର ପଞ୍ଚାୟତ ହସିଣା ଗ୍ରାମର 7 ନମ୍ବର ୱାର୍ଡରେ। ତେବେ ଗତକାଲି ମଧ୍ୟାହ୍ନ ସମୟରେ ଜାଗାବାଡ଼ି ସମସ୍ୟାକୁ ନେଇ ଦାଦା ଓ ପୁତୁରାଙ୍କ ମଧ୍ୟରେ ବଚସା ହୋଇଥିଲା। ମାତ୍ର ପ୍ରଭାତ ଦାସଙ୍କ ବଡ଼ ଭାଇ କୀର୍ତ୍ତନ ଦାସଙ୍କ ପୁଅ ସତ୍ୟରଞ୍ଜନ ଦାସ କ୍ରୋଧରେ ଜର୍ଜରିତ ହୋଇ ଦାଦା ପ୍ରଭାତଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏନେଇ ପ୍ରଭାତ ଦାସଙ୍କ ପୁଅ ସ୍ମୃତିରଞ୍ଜନ ଦାସ ବାପା ପ୍ରଭାତଙ୍କୁ ସଙ୍ଗେ ସଙ୍ଗେ ସ୍ଥାନୀୟ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଚିକିତ୍ସା କରିବା ସହ ସ୍ଥାନୀୟ କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ଆକ୍ରମଣରେ ଶିକାର ହୋଇଥିବା ପ୍ରଭାତ ନ୍ୟାୟ ଭିକ୍ଷା କରିଛନ୍ତି।
ଆମେ ବାପର ଚାରି ପୁଅ। ମୋ ବଡ଼ ଭାଇ କେତେବେଳେ ଶିଖେଇକିରି ତା ପୁଅ ନାଁରେ ମାଣେ ଜମି ନେଇଯାଇଛି। ଆଉ ଗୋଟା ଗଛ ଥିଲା, ଆକାଶିଆ ଗଛ, ସିଏ ଗଛକୁ କାଟି ନେଇ ପଳେଇଲା। ସତ୍ୟରଞ୍ଜନ ଦାସ, ସଞ୍ଜୀବ ଦାସ ଆଉ କୀର୍ତ୍ତନ ଦାସ ଗଛ କାଟି ନେଲେ। ତାପରେ ଆଜି ସାନ ଭାଇ ଆସିକି ତା ଇଏ ଦୁଇ ଭାଇ ତାଙ୍କର ଘର କଲେ। ସାନ ଭାଇ ଘର କରିବାକୁ ବସିଲା ବେଳକୁ ତା ସାଙ୍ଗେ ଝାମେଲା କରିବାକୁ ବସିଥିଲେ। ମୁଁ କହିଲି, ହେ, ସେ ସାନ ଭାଇଟା ନିରୀହ ଭାଇଟା, ତା ସାଙ୍ଗେ କାହିଁ ଝାମେଲା କରୁଛ? ନା ମା ଆଜ୍ଞା, ତୋରି ବୋପା ସମ୍ପତ୍ତି ବିକିଛି 40 ଲକ୍ଷରେ, ତୋରି ବୋପା ସମ୍ପତ୍ତିକି ଖର୍ଚ୍ଚ କରିବି ତୋରି ପିଛରେ ତେତେ ମା। ସତ୍ୟରଞ୍ଜନ ଦାସ ଆଉ କୀର୍ତ୍ତନ ଦାସ ବାଡ଼େଇଛନ୍ତି ମୋ ପିଠି ପିଠି। ଆଉ ମା କହିଲେ, ମା ଆଜ୍ଞା, ତତେ ଜୀବନରୁ ମା ଦେଉ, ତଣ୍ଟି ଚିପି ମା ଆଜ୍ଞା ମୋତେ ଟେକି କାଚିଲେ କାଚିଲେ, ଖାଲି କହିଲେ ମା ଆଜ୍ଞା ବୁଝ ବା ନା। ମୁଁ ଆସି ସାର୍ ମେଡ଼ିକାଲରେ ଦେଖାଉଛି, ଥାନାକୁ ଯିବି ଏଫଆଇଆର୍ ଦେବା ପାଇଁ ସାର୍, ଦେଇନି ଏଫଆଇଆର୍। ଦାବି ସାର୍, ମୋତେ ମାରି ଦେଇଛନ୍ତି ଆଉ ରଖିନାହାନ୍ତି କିଛି। ମୋର ନ୍ୟାୟ ଚାହୁଁଛି, ତାଙ୍କୁ ଆରେଷ୍ଟ ଚାହୁଁଛି ସାର୍, ମୋତେ ଠିକ୍ ନ୍ୟାୟ ଖୋଜୁଛି ମୁଁ ସାର୍।
ଅନ୍ୟପଟେ ପ୍ରଭାତ ଦାସଙ୍କ ପୁତୁରା ତଥା ବଡ଼ ଭାଇ କୀର୍ତ୍ତନ ଦାସଙ୍କ ପୁଅ ସତ୍ୟରଞ୍ଜନ ଦାସ ଦାଦାଙ୍କୁ ମାଡ଼ ମାରିନାହାନ୍ତି, ବରଂ ଟଙ୍କା ମାଗିବାରୁ ଦାଦା ପ୍ରଭାତ ଘରୁ ଆସବାବପତ୍ର ଫିଙ୍ଗିଦେବା ସହ ତାଙ୍କ ମା ସଂଯୁକ୍ତା ଦାସଙ୍କୁ ଦା ସାହାଯ୍ୟରେ ହାତକୁ କାଟି ଦେଇଥିବା କହିଛନ୍ତି।
ଆଜି ଦିନ ଗୋଟାଏ ବେଳେ ଆସିକିରି ଆମ ସାଙ୍ଗେ ଝଗଡ଼ାଝାଟି କରି ମୋ ବୋଉକୁ ଦାରେ ହାଣିଦେଲା। ମୁଁ ସେୟା ପଚାରିବାରୁ ମୋତେ କହୁଛି ଶଳା ବାଇଁଶ, ଖରାପ ଭାଷା କହିକିରି ଗାଳି ଗୁଲଜ କଲେ। ଗାଳି ଗୁଲଜ କଲା ପରେ ମୋତେ ମୋ ବୋଉକୁ ଆସି ଦାରେ ହାଣି ଦେଇଛନ୍ତି। ହାଣିଦେଲା ପରେ ଆମ ଜିନିଷପତ୍ର ସବୁ ବାହାରେ ଦେଖନ୍ତୁ, ଏଇଠି ପଡ଼ିଛି ବାହାରେ ସବୁ।
ଏ ବିଷୟରେ ଆପଣ କୋଉଠି ଅଭିଯୋଗ କରିଛନ୍ତି?
ଆମେ ବର୍ତ୍ତମାନ ଏଫଆଇଆର୍ ଥାନାରେ ଦେଇକି ଆସିଲୁ। ମୋ ବୋଉ ନାଁ ହେଉଛି ସଂଯୁକ୍ତା ଦାସ। ବର୍ତ୍ତମାନ ଏଫଆଇଆର୍ ଦେଇକି ଆସିଲେ।
ଅଭିଯୋଗ ଆଧାରରେ ପୋଲିସ କ'ଣ କାର୍ଯ୍ୟ?
ପୋଲିସ ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ଆସିଲା ପରେ ଜଣାପଡ଼ିବ। କହିକିରି କହିଛନ୍ତି ଆମେ ଯିବୁ, ଇନକ୍ୱାରିକି ଯିବୁ ବୋଲି। ଆପଣ କ'ଣ ଚାହୁଁଛନ୍ତି? ମୋର ଆଉ ଗୋଟେ କଥା ଆଧାର ରହିଯାଇଛି। ଇଏ ମୂଳ କାରଣ ହେଉଛି, ଝଗଡ଼ାଝାଟିର ମୂଳ କାରଣ ହେଉଛି, ବିଗତ ଦିନରେ ତାଙ୍କ ଝିଅ ବାହାଘର ସକାଶେ ମୋ ଠାରୁ 70,000 50,000 ଟଙ୍କା, ଆମ ବାପାଙ୍କ ଠାରୁ 20,000 ଟଙ୍କା ନେଇଥିଲେ। ଯେହେତୁ 20,000 ଟଙ୍କା ମୁଁ ସେଇ ପଇସା ମାଗିବାରୁ ବିଭିନ୍ନ ଆଳ ଦେଖେଇକିରି ମୋ ସାଙ୍ଗରେ ଝଗଡ଼ାଝାଟି କରିଛନ୍ତି। ଝଗଡ଼ାଝାଟିର କୌଣସି କାରଣ ନାହିଁ, ଏଇ କେବଳ ଜବରଦସ୍ତ ପଇସା ମାଗିବାରୁ ମୋତେ ଜବରଦସ୍ତ ଘର ଖାଲି କରିବାକୁ କହୁଛନ୍ତି।
ତେବେ ଉଭୟ ପକ୍ଷଙ୍କ ଅଭିଯୋଗ ଆଧାରରେ କୁଜଙ୍ଗ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ କିଏ ସତ କହୁଛି ଓ କିଏ ମିଛ କହୁଛି ତଦନ୍ତ ପରେ ସତ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ପାରାଦୀପରୁ ରାକେଶ ସୁତାରଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।